ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ଜାଣନ୍ତୁ ସମୟ ଏବଂ କେମିତି କରିବେ ଷ୍ଟାଟସ୍ ଚେକ୍। ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସିଯାଇଛି। କେନ୍ଦ୍ର ସରକାର ଆଜି ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ବା ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଜାରି କରିବେ। ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 2000 ଟଙ୍କା ଜମା କରାଯିବ। ସରକାର ଏହି କିସ୍ତିଗୁଡ଼ିକୁ ସିଧାସଳଖ ଲାଭ ହସ୍ତାନ୍ତର ବା ଡିବିଟି ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଉଲ୍ଲେଖନୀୟ ଯେ ପିଏମ୍ କିଷାନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଆନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ, ଅର୍ଥାତ୍ ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା ଏକ କିସ୍ତି ପଠାଯାଏ। ଏହି ଯୋଜନା ଅଧୀନରେ ସରକାର ପୂର୍ବରୁ ଚାଷୀମାନଙ୍କୁ 21ଟି କିସ୍ତି ପ୍ରଦାନ କରିସାରିଛନ୍ତି। ଏବେ ଚାଷୀମାନଙ୍କୁ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 22ତମ କିସ୍ତି ଆଜି 13 ମାର୍ଚ୍ଚରେ ଜାରି ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେତେବେଳେ ଜାରି ହେବ? ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟା 5ଟାରେ ଗୌହାଟୀରୁ ମୋଟ 18,640 କୋଟି ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 5ଟା ପରେ ଗୋଟିଏ କ୍ଲିକ୍ରେ ଏହି ପାଣ୍ଠି ବଣ୍ଟନ କରିବେ। କୃଷକମାନଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହେବା ମାତ୍ରେ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ପଠାଯିବ। ଦେନ୍ ଆପଣଙ୍କ ସ୍ଥିତି କିପରି ଯାଞ୍ଚ କରିବେ? ଯଦି ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ ପୂର୍ବରୁ ଆପଣଙ୍କର ଷ୍ଟାଟସ୍ ଯାଞ୍ଚ କରିବା ଉଚିତ। ଏହା କରିବାକୁ ସରକାରୀ ୱେବସାଇଟ୍ pmkisan.gov.in ୱେବସାଇଟ୍କୁ ଯାଆନ୍ତୁ, ନହେଲେ ଏହାର ଅଫିସିଆଲ ଆପ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ସେଠାରେ ନୋ your status ବିକଳ୍ପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ଆଧାର ନମ୍ବର ପ୍ରବେଶ କରନ୍ତୁ, କ୍ୟାପଚା ପୂରଣ କରନ୍ତୁ ଏବଂ ଆପଣଙ୍କ ମୋବାଇଲ ଫୋନରେ ପ୍ରାପ୍ତ ଓଟିପି ବ୍ୟବହାର କରି ଆପଣଙ୍କ ପରିଚୟ ଯାଞ୍ଚ କରନ୍ତୁ। ଏଥିରୁ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କର କିସ୍ତି ବଣ୍ଟନ ପାଇଁ ପ୍ରସ୍ତୁତ କି ନାହିଁ। ଏହା ବ୍ୟତୀତ ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ତେଣୁ ଯଦି ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଏହାକୁ ତୁରନ୍ତ କରିବା ଜରୁରୀ, କାରଣ ଏହା କରିବାରେ ବିଫଳ ହେଲେ ଆପଣଙ୍କର କିସ୍ତି ବନ୍ଦ ହୋଇଯାଇପାରେ। ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ। ଯଦି କୌଣସି ବିସଙ୍ଗତି ଥାଏ, ତେବେ ଯୋଜନାର କିସ୍ତି ପାଇବା ନିଶ୍ଚିତ କରିବା ପାଇଁ ଦୟାକରି ସବୁଗୁଡ଼ିକୁ ସଂଶୋଧନ କରିବା ପାଇଁ ପୋର୍ଟାଲ ପରିଦର୍ଶନ କରନ୍ତୁ। ଏହି ଯୋଜନା କ୍ଷୁଦ୍ର ଚାଷୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇଛି। ଏହା ଉଲ୍ଲେଖନୀୟ ଯେ ଏହି ପଦକ୍ଷେପରୁ 2.15 କୋଟିରୁ ଅଧିକ ମହିଳା ଚାଷୀ ମଧ୍ୟ ଉପକୃତ ହେବେ, ଯାହା ଗ୍ରାମୀଣ ଅର୍ଥନୀତି ଏବଂ କୃଷି କ୍ଷେତ୍ର ଉଭୟକୁ ସୁଦୃଢ଼ କରିବାରେ ଯୋଗଦାନ ଦେବ। ଏହି ସହାୟତା ଚାଷୀମାନଙ୍କ ବିହନ, ସାର ଏବଂ କୀଟନାଶକ କ୍ରୟ ଖର୍ଚ୍ଚ ପୂରଣ କରିବା ସହିତ ଛୋଟ ଛୋଟ ପରିବାର ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଥିଲା, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.